ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 20 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି, ବୃଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସାଙ୍ଗରେ ସମୟ କାଟିବେ। ପରିବାର ମାନେ ଆପଣଙ୍କର ପୂର୍ଣ୍ଣ ପରିବାର, ଯେମିତି ବାପା ମା ଛୁଆ ସେମିତି ନୁହଁ, ଜଏଣ୍ଟ ଫ୍ୟାମିଲି ସେମିତି ଆଜି ହେଇପାରେ, ସମୟ କାଟିବାର ସମ୍ଭାବନା ରହୁଛି। ପରିବାର ପାଇଁ କିଛି ଖର୍ଚ୍ଚ କରିବାର ବି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ରହିଛି। ପରିବାର ପାଇଁ କିଛି ଖର୍ଚ୍ଚ କରିବେ, କିଛି ଛୋଟ ପିଲା କି ବୟସ୍କ ଲୋକ ତାଙ୍କ ପାଇଁ କିଛି ଖର୍ଚ୍ଚ କରିବାର ସୂଚନା ମିଳୁଛି। ଘର ପରିବାର ପୂର୍ଣ୍ଣତା ରହିବ, ସମ୍ପୂର୍ଣ୍ଣ ରହିବ, ହସ ଖୁସିରେ ସମୟ କାଟିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଯେମିତି ଆପଣଙ୍କର ଆଶା ପୂରଣ ହେଉଛି, ଗୋଟେ ଇଚ୍ଛା କି ସୁସମ୍ବାଦ ଆପଣଙ୍କୁ ମିଳୁଛି, ଆପଣଙ୍କ ହାତରେ କିଛି ପଇସା ରହୁଛି କିମ୍ବା ଗୋଟେ ଖୁସି ଖବର ଆପଣଙ୍କୁ ମିଳୁଛି, ଏମିତି କିଛି ଆପଣଙ୍କ ପାଇଁ ଆଜି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ନିଜ ଉପରେ ତାଙ୍କର ଭରସା ବଢ଼ିଯିବ ଯେ ହଁ, ମୁଁ ଏଇଭଳି ଯଦି ପଢ଼ିବି ତାହେଲେ ମୋର କିଛି ଆଗକୁ ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ଆପଣଙ୍କୁ କିଛି ସମ୍ବାଦ ମିଳିପାରେ କିମ୍ବା ସେଇ ସମ୍ବାଦ ଜରିଆରେ ଆପଣଙ୍କୁ କିଛି ସୂଚନା ବି ମିଳିପାରେ। ଏମିତି ହେଇପାରେ ଆପଣ ସେଇ ତାକୁ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରୁଛନ୍ତି, ଅପେକ୍ଷା ନୁହଁ ପ୍ରତୀକ୍ଷା କରିଛନ୍ତି, ଆପଣଙ୍କୁ ସେମିତି ଗୋଟେ କିଛି ସମ୍ବାଦ ମିଳିବ। ଆଉ ତା ଛଡ଼ା ନିଜେ ଆଜି ନିଜର ଯତ୍ନ ନେବେ। ନିଜର ଯତ୍ନ ମାନେ ଆମେ ସମସ୍ତଙ୍କ କଥା ମୁଁ କହୁଛି, ପ୍ରତ୍ୟେକ ବ୍ୟକ୍ତି ସବୁ କାମରେ ବ୍ୟସ୍ତ, ନିଜର ଯତ୍ନ ନିଅନ୍ତିନି ପ୍ରାୟ। କିନ୍ତୁ ଆଜି ଆପଣ ନିଜର ଯତ୍ନ ନେବେ, ନିଜର ହେୟାର ଷ୍ଟାଇଲ୍ କରିବେ, ନିଜର ବେଶଭୂଷାରେ ଟିକେ ପରିବର୍ତ୍ତନ ଆଣିବେ, ନିଜେ ନିଜେ ଖୁସି ରହିବା ପାଇଁ ନିଜ ପାଇଁ କିଛି କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଆକୃଷ୍ଟ ରହିବେ, ଧ୍ୟାନ ଦେବେ, କେମିତି ବଢ଼େଇବେ ସେ ଯୋଜନା ବି ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ଲଭ୍ ରିଲେସନ୍ ବଢ଼ିଆ ରହିବ, ଅତି ଉତ୍ତମ ରହିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତି ବହୁତ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେବ। ହୁଏତ କିଛି ବ୍ୟକ୍ତି ନୂଆ ବନ୍ଧୁ କେହି ଆପଣଙ୍କ ଘରକୁ ଆସିପାରନ୍ତି, ନବାଗତ ଅତିଥି ସେମିତି କିଛି କେହି ଆସିବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣ ଆଜି ଘରେ ଆରାମରେ ବସିକି କାମ କରେଇ ନେବେ, ସେମିତି କାପାବିଲିଟି ଆପଣଙ୍କର ଆଜି ରହିବ, ଯେଉଁଟାକି ଆପଣଙ୍କର ପର୍ସନାଲିଟି ଏମିତି ରହିବ ଯେ ଆପଣଙ୍କର ଇଚ୍ଛା ଅନୁସାରେ କାମ ହେଇଯିବ, ଆପଣ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଅତି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁରୁଖୁରୁରେ ରହିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି ଆପଣ ଆଜି ଆପଣ ହକ୍ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରିବେ। ଯେମିତି ଆପଣଙ୍କର ହକ୍ ଆପଣଙ୍କୁ କିଏ ଦେଉନି, ଜୋର ଜବରଦସ୍ତ ରଖିଛି, ଆପଣ ତାକୁ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରିବେ। ଏମିତି ଗୋଟେ ଆକ୍ରୋଶମୂଳକ ଭାବନା ଆପଣଙ୍କର ରହିବ। କିନ୍ତୁ ତରବରିଆ ଭାବରେ ଯଦି ସେମିତି ଆପଣ କିଛି କରନ୍ତି ଭୁଲ ହେଇଯିବ। ତେଣୁ ଭାବି ଚିନ୍ତିକି ଯାହା କରିବାର କଥା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କୁଇକ୍ ଡିସିସନ୍ ଯେଉଁଟା, ସେଇଟା ଟିକେ ଆପଣଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ା ମନ ଦେଇ କରିବେ। ଘର ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ହଡ଼ବଡ଼େଇ ଯିବେ, ଆଜି ମନ ଟିକେ ରହିବନି, ଚଞ୍ଚଳ ଚିତ୍ତ ରହିବ। ବ୍ୟବସାୟରେ ଧ୍ୟାନ ଭଟକି ଯିବାର ସମ୍ଭାବନା ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ ପାଇଁ କାର୍ଡ଼ କହୁଛି, ଆପଣ କିଛି ଗୋଟେ ଅପ୍ରୀତିକର ପରିସ୍ଥିତିରେ ଭୁଲ ବୁଝାମଣା ଭିତରେ ଫସି ଯାଇପାରନ୍ତି। କିଛି ସମୟ ପାଇଁ ହେଉ ପଛକେ ଆପଣଙ୍କୁ ଟିକେ ବିରକ୍ତି ଭାବନା ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ମାନେ ଟିକେ ଅସମ୍ଭାଳ ହେଇଯିବେ, କ'ଣ କରିବେ କ'ଣ ନାହିଁ, ଏମିତି ଗୋଟେ ଚିନ୍ତା ତାଙ୍କ ମୁଣ୍ଡକୁ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ନ ଦେଇପାରିବାର ସମ୍ଭାବନା ରହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବିଗିଡ଼ିବାର ସମ୍ଭାବନା ରହିଛି। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର କାମ ସୁରୁଖୁରୁରେ ହେବ। ଆପଣ ଯଦି କିଛି କାମ କରିବାକୁ ଚାହୁଁଥାନ୍ତି, ପ୍ରୋସେସ୍ ଆପଣଙ୍କୁ ଜଣା ନଥାଏ, ତାହେଲେ ସେମିତି କିଛି ବାଟ ଆପଣଙ୍କୁ ମିଳିଯିବ, ଯେ କ୍ଲାରିଟି ମିଳିବ ଯେ ଏମିତି ଏମିତି ଗଲେ ଏଇ କାମଟା ହେଇପାରିବ। ତେଣୁ ଆପଣଙ୍କୁ ସେମିତି ସେମିତି ପ୍ରୋସେସ୍ରେ ଯାଇକି କାମ କରିବା ପାଇଁ ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣଙ୍କ ଘରେ କିଛି ଗୋଟେ ଫଙ୍କସନ୍ ହେଉଛି। ଫଙ୍କସନ୍ ମାନେ ବ୍ରତଘର, ବାହାଘର କିମ୍ବା ଡେକୋରେସନ୍ ହେଉଛି, କିଛି ପୂଜା ପାର୍ବଣ, ଘର ପାଇଁ କିଛି ଗୋଟେ ସୂଚନା ମିଳୁଛି, ଏମିତି ଗୋଟେ ହେଇପାରେ। କାହିଁକିନା ପରିବାରର ବନ୍ଧୁବାନ୍ଧବ ଏକାଠି ହେଉଛନ୍ତି, ଏମିତି ଗୋଟେ କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଶୁଭ ସୂଚନା ମିଳୁଛି। ଘର ପରିବାର ତ ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ କିଛି ଆପଣ କିଛି ପରାମର୍ଶ ପାଇବେ କିମ୍ବା ଆପଣଙ୍କର କିଛି ଜିନିଷ ମିଳୁନି କିମ୍ବା ହଜିଯାଇଛି କିମ୍ବା ଆପଣଙ୍କର ପାଇବାର କଥା ନୁହେଁ ଆପଣଙ୍କୁ ମିଳୁଛି, ଏମିତି ଗୋଟେ କିଛି ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଉତ୍ସାହିତ ରହିବେ ଯେ କିଛି କିଛି ନୂଆ ବହି ଆଣି ପଢ଼ିବେ, ନୂଆ ଟିଚର୍ ଖୋଜିବେ, ପାଠପଢ଼ାକୁ ନେଇକି ଟିକେ କିନ୍ତୁ ଭଲ କରିବେ, ସେଥିପାଇଁ ଟିକେ ବ୍ୟଗ୍ର ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିଛି ଦିନ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ, ଉତ୍ତମ ନହେଲେ ବି ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ ଟିକେ ବୟସ୍କ ବ୍ୟକ୍ତି ଭଳି ମାନେ ସମାଧାନ କରିବାର, ସମସ୍ୟା ସମାଧାନ କରିବାରେ ନିପୁଣ ରହିବେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କର ଯଦି କିଛି ସମସ୍ୟା ଥାଏ, ତାହେଲେ ଆପଣଙ୍କୁ ଏମିତି ବ୍ୟକ୍ତି ବି କେହି ମିଳିଯାଇପାରନ୍ତି ଯେ ଆପଣଙ୍କର ତାଙ୍କ ଦ୍ୱାରା ଆପଣଙ୍କର କାମ ହେଇଯାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ପାଇବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ଅତି ସୁରୁଖୁରୁରେ ବ୍ୟବସାୟ ଚଳିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବୁଝାମଣାରେ ଭିତରେ କଟିବ, ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ପରିସ୍ଥିତିକି ଆଜି ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। କୌଣସି ପରିସ୍ଥିତି ଯେଉଁଟାକି ଆପଣଙ୍କର ମାନେ ହାତରେ ନାହିଁ, ଯେଉଁଟାକି ଆପଣ ତାକୁ କିଛି କରିପାରୁନାହାନ୍ତି, ଆପଣଙ୍କ ହାତରେ ନାହିଁ, ତେଣୁ ସେ ଦୁଃଖଟାକୁ ଆପଣ ଲୁଚେଇବା ପାଇଁ ମୁହଁରେ ହସ ରଖିବେ, ଭଲ ଭଲ କଥା କହିବେ, କିନ୍ତୁ ଭିତରେ ପରିସ୍ଥିତି ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଏମିତି ଗୋଟେ ସୂଚନା ମିଳୁଛି। ପିଲାମାନଙ୍କ ସାଙ୍ଗରେ ସମୟ କାଟିବେ। ହସ ଖୁସିରେ ସମୟ କାଟିବା ପାଇଁ ଆପଣ ପିଲାମାନଙ୍କୁ ବି ବାଛିବେ, ପିଲାମାନଙ୍କ ସାଙ୍ଗ ବାଛିବେ, ତାଙ୍କ ସାଙ୍ଗରେ ଖେଳିକି ଆପଣଙ୍କର ଦୁଃଖ ଭୁଲିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ପରିସ୍ଥିତି ସମ୍ଭାଳିବେ, ବାଲାନ୍ସ କରିବେ ବ୍ୟବସାୟକୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ କିଛି ଅସାବଧାନତା ଅବଲମ୍ବନ କରିବାରୁ ଆପଣଙ୍କୁ କିଛି ଅସୁବିଧା ସୃଷ୍ଟି ହୋଇପାରେ। ହୁଏତ ପରିବାରରେ ଝଗଡ଼ା ହୋଇପାରେ କିମ୍ବା ପଇସା ପତ୍ର ପାଇଁ କିଛି ଅସନ୍ତୁଷ୍ଟ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବି କିଛି ଦେଖାଦେଇପାରେ, ଯେଉଁଟାକି ଆପଣଙ୍କ ପାଇଁ କିଛି ନେଗେଟିଭ୍ ସୂଚନା ମିଳୁଛି, କିନ୍ତୁ ସେଇଟା ଅଳ୍ପ ସମୟ ପାଇଁ, ବ୍ୟସ୍ତ ହେବାର କିଛି ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଆଜି ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନରେ ଝଗଡ଼ା ସୃଷ୍ଟି ହୋଇପାରେ। ଲଭ୍ ରିଲେସନ୍ ତ୍ରୁଟି ଦେଖାଦେଇପାରେ।